ନାଇଁ, ଲୁଚେଇବାର ସେମିତି କିଛି ନାହିଁ, କାରଣ ସ୍ପଷ୍ଟ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ପଷ୍ଟ ଏବଂ କ୍ଲିୟର ଦିଅନ୍ତି। କିଛି ଯେତେ କେତେ ଚାନ୍ଦା ଆସିଛି, କେତେ ଆସିନି, ଏସବୁ କ୍ଲିୟର ରିପୋର୍ଟ, ସେଠାରେ କିଛି ଦ୍ୱିମତ ନାହିଁ ଏବଂ ଯାହା ଆସିଛି କ୍ଲିୟର ଅଛି। ବିରୋଧୀ ସବୁବେଳେ ତାଙ୍କର ଏମିତି ଚିରାଚରିତ ଭାବରେ କହନ୍ତି, ସେମିତି କହିବେ, ସେଠାରେ କିଛି ନୂତନତ୍ୱ ନାହିଁ।
ଏବେ ଦିଆହେଇନି କାହିଁକି?
ନାଇଁ, ଦିଆହେଇନି, ନିଶ୍ଚିତ ଭାବରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦିଆଯିବ ଏବଂ ତା ପ୍ରତି ଯଥେଷ୍ଟ ସଚେତନ ଅଛନ୍ତି, ଦଳ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ନାଇଁ, ଲୁଚେଇବାର ସେମିତି କିଛି ନାହିଁ, କାରଣ ସ୍ପଷ୍ଟ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ପଷ୍ଟ ଏବଂ କ୍ଲିୟର ଦିଅନ୍ତି। କିଛି ଯେତେ କେତେ ଚାନ୍ଦା ଆସିଛି, କେତେ ଆସିନି, ଏସବୁ କ୍ଲିୟର ରିପୋର୍ଟ, ସେଠାରେ କିଛି ଦ୍ୱିମତ ନାହିଁ ଏବଂ ଯାହା ଆସିଛି କ୍ଲିୟର ଅଛି। ବିରୋଧୀ ସବୁବେଳେ ତାଙ୍କର ଏମିତି ଚିରାଚରିତ ଭାବରେ କହନ୍ତି, ସେମିତି କହିବେ, ସେଠାରେ କିଛି ନୂତନତ୍ୱ ନାହିଁ।
ଏବେ ଦିଆହେଇନି କାହିଁକି?
ନାଇଁ, ଦିଆହେଇନି, ନିଶ୍ଚିତ ଭାବରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦିଆଯିବ ଏବଂ ତା ପ୍ରତି ଯଥେଷ୍ଟ ସଚେତନ ଅଛନ୍ତି, ଦଳ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ନାଇଁ, ଲୁଚେଇବାର ସେମିତି କିଛି ନାହିଁ, କାରଣ ସ୍ପଷ୍ଟ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ପଷ୍ଟ ଏବଂ କ୍ଲିୟର ଦିଅନ୍ତି। କିଛି ଯେତେ କେତେ ଚାନ୍ଦା ଆସିଛି, କେତେ ଆସିନି, ଏସବୁ କ୍ଲିୟର ରିପୋର୍ଟ, ସେଠାରେ କିଛି ଦ୍ୱିମତ ନାହିଁ ଏବଂ ଯାହା ଆସିଛି କ୍ଲିୟର ଅଛି। ବିରୋଧୀ ସବୁବେଳେ ତାଙ୍କର ଏମିତି ଚିରାଚରିତ ଭାବରେ କହନ୍ତି, ସେମିତି କହିବେ, ସେଠାରେ କିଛି ନୂତନତ୍ୱ ନାହିଁ।
ଏବେ ଦିଆହେଇନି କାହିଁକି?
ନାଇଁ, ଦିଆହେଇନି, ନିଶ୍ଚିତ ଭାବରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦିଆଯିବ ଏବଂ ତା ପ୍ରତି ଯଥେଷ୍ଟ ସଚେତନ ଅଛନ୍ତି, ଦଳ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି।